ଟିକେ ଆଣେ, ଟିକେ ଆଣେ।
ତ ଫାଇନାଲି ଆମର କୁଆକୁଣ୍ଡ ଭିତରକୁ ଯିବା ପାଇଁ ଟିକେଟ୍ କଟା ହେଇଯାଇଛି। ତ ଆମେ 2 ଜଣ ଆଗ ଚାଲିଲୁ ଭିତରକୁ।
ଦୁଇ।
ଦୁଇଟା ଦୁଇଟା।
ହଁ, ଦୁଇ।
ନା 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 ନା।
ଏ ମେଲୋଡି ହେବାର ଥିଲା ଯିବା।
ସନ୍ଧ୍ୟା ବେଳକୁ ନା ଆଉ।
ସେ ଇଏ ଆସିବ ବା ସାର୍।
ହଁ।
ଶଗଡ଼ ନା ଶଗଡ଼ ଏମିତି ନେଇକି ଯାଉଥିଲେ 7 ଜଣ କଳି ଦାବକିନା ବୁଡ଼ିଗଲା ଏଇଠି।
କୋଉଠି?
ଏଇ କୁଆକୁଣ୍ଡରେ।
2023 ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ, ଅନେକ ଦିନ ଧରି ଏ ମାଟିର ମହିମାକୁ ବାଣ୍ଟିବାର ପ୍ରୟାସରେ ଯେଉଁ ମକର ଯାତ୍ରା, ତାହା ଏବେ ନୂଆ ରୂପରେ ପରିଣତ ହୋଇଛି ମକର ମହୋତ୍ସବ ରୂପରେ।
ଏଇ।
ଆଜି ମକର ମହୋତ୍ସବ 2023ର ପ୍ରଥମ ଦିବସ। ଏ ସନ୍ଧ୍ୟାରେ ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ବଳିଷ୍ଠ ଉଦ୍ୟମରେ ଏ ଯେଉଁ ସାଜସଜା ଏଇ ପ୍ରାଙ୍ଗଣରେ କରାଯାଇଛି, ଆପଣମାନେ ଦେଖୁଛନ୍ତି। ଅର୍ମାସ ତରଫରୁ ଅନେକ ଗୁଡ଼ିଏ ଷ୍ଟଲ୍ ମଧ୍ୟ ଆମେ ରଖିଛୁ। ଯେଉଁ ସବୁ ଘରୋଇ ଉପକରଣ ସାମଗ୍ରୀ ଆପଣମାନେ ଅନ୍ୟ ଜାଗାରେ ପାଇପାରୁନାହାନ୍ତି, ତାହା ଏଇଠି ଉପଲବ୍ଧ ରହିବ, ଯାହା ପ୍ରୟାସ କରିଛନ୍ତି ଏ ଉତ୍ସବର ପ୍ରଥମ ପ୍ରକାର ନାୟକ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଏବଂ ଏଇଠି ମଧ୍ୟ ରହିଛି ମକଟେଲ ଷ୍ଟଲ୍ ରହିଛି। ୟା ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ଆପଣମାନେ ଆଉ ଅଳ୍ପ ସମୟ ପରେ ଏଇ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ପରେ ପରେ ଆପଣମାନେ ଆଜି ସନ୍ଧ୍ୟାରେ ଭେଟିବେ ମଣିପାଲ ଡାନ୍ସ ଗ୍ରୁପ ଖୋର୍ଦ୍ଧାର ନୃତ୍ୟଶିଳ୍ପୀମାନେ ଆଜି ପରିବେଷଣ କରିବେ ମଡର୍ଣ୍ଣ ଡାନ୍ସ ଏବଂ ତାଙ୍କ ସହିତ ଅଛନ୍ତି ଶଙ୍ଖନାଦ ନୃତ୍ୟବାସ ଖୋର୍ଦ୍ଧା, ସେମାନେ ମଧ୍ୟ ପରିବେଷଣ କରିବେ ସମ୍ବଲପୁରୀ ନୃତ୍ୟ।
ପଇସା
ଭବାନୀ ଶଙ୍କର କଳା ପରିଷଦ ବଲାଙ୍ଗୀର ଆପଣମାନଙ୍କ ସମକ୍ଷରେ ପହଞ୍ଚେଇବାର ଏ
ଚିପ୍ ରଖିଛୁ ଗେଣ୍ଡା ଯାହା ପାଇବୁ।
ଆମକୁ ଯା।
ଉତ୍ସବର ଲକ୍ଷ୍ୟ, ଯାହାକୁ ଏଇ ଦୀର୍ଘ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଏକ କରିଦେଇଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଯାହାଙ୍କ ବଳିଷ୍ଠ ଉଦ୍ୟମରେ ଆଜିଠାରୁ ଆରମ୍ଭ ହେବ ମକର ମହୋତ୍ସବ 2023।
ତୁ ଆଇଛୁ।
ଦୁଇଟି ବାଇକ୍ର ଚାବି ଯଦି କାହାର ହଜିଯାଇଛି, ତେବେ ବିଟ୍ ହାଉସ୍ ପାଖରେ ଅଛି, ଦୟାକରି ନିଜର ପରିଚୟ ଦେଇ ସେଇଠୁ ସଂଗ୍ରହ କରି ନିଅନ୍ତୁ। ଆପଣମାନଙ୍କୁ ଏଇଠି କହି ରଖୁଛୁ, ଆଜି ସନ୍ଧ୍ୟାରେ ଆମ ସହିତ ଏ ମଞ୍ଚରେ ରହିବେ ମଣିପାଲ ମଡର୍ଣ୍ଣ ଡାନ୍ସ ଗ୍ରୁପ ଖୋର୍ଦ୍ଧାର ନୃତ୍ୟଶିଳ୍ପୀମାନେ, ଯେଉଁମାନେ ଚମତ୍କାର ନୃତ୍ୟ ପରିବେଷଣ କରି ସମଗ୍ର ଓଡ଼ିଶାରେ ନିଜର ପରିଚୟ ପ୍ରଦାନ ସୃଷ୍ଟି କରିଛନ୍ତି ଏବଂ।
ଖୋର୍ଦ୍ଧା ଯୋଉ ଇଏ ଆସିବ ରେ।